ଜଣକ ନାମରେ ଅଭିଯୋଗ ଥିବାବେଳେ ରାତି ଅଧରେ ଅନ୍ୟ ଜଣକୁ ଉଠାଇ ନେଇଛି ତେଲେଙ୍ଗାନା ପୋଲିସ। ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଏକ ଗଞ୍ଜେଇ କେସ୍ରେ ତେଲେଙ୍ଗାନାର ଭଦ୍ରାଦ୍ରି କୋତ୍ତାଗୁଡ଼େମ ଜିଲ୍ଲା ପୋଲିସ ମାଲକାନଗିରିରେ ଆସିଥିବା ବେଳେ ସାଧନ ସରକାରକୁ ଖୋଜୁଥିବା ବେଳେ ସାଧନ ସରକାର ବଦଳରେ କାମବେଡ଼ା ପଞ୍ଚାୟତ ଅନ୍ତର୍ଗତ MV 29 ଗ୍ରାମର ସୁଜନ ସରକାରକୁ ଉଠାଇ ନେଇଯାଇଛି। ରାତିରେ ଗାଁ ଲୋକେ ତେଲେଙ୍ଗାନା ପୋଲିସକୁ ଯେତେ ବୁଝାଇଥିଲେ ସୁଦ୍ଧା ପୋଲିସ ସୁଜନ ସରକାରକୁ ଘରୁ ଉଠାଇ ନେଇଯାଇଛି। ଅଧିକ ତଦନ୍ତ ହେବା କଥା କହି ହେଲେ ସୁଜନକୁ ସୁରକ୍ଷିତ ଭାବେ ଫେରାଇ ଆଣିବା ଲାଗି କାମବେଡ଼ା ସରପଞ୍ଚଙ୍କ ସହିତ ପରିବାର ଏବଂ ଗାଁ ଲୋକେ ମାଲକାନଗିରି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେଲେଙ୍ଗାନା ପୋଲିସର ବର୍ବର କାଣ୍ଡ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି କାମବେଡ଼ା ସରପଞ୍ଚ ଏସ୍ପିଙ୍କୁ ଦାବି କରିଛନ୍ତି। ମା କହୁଛନ୍ତି, ମୋ ପୁଅର କୌଣସି ଦୋଷ ନାହିଁ। ଛୋଟ ଛୁଆକୁ କୋଳକେ ଧରି ଏସ୍ପିଙ୍କୁ ଗୁହାରି କରୁଛନ୍ତି ସୁଜନ ସରକାରଙ୍କ ସ୍ତ୍ରୀ।
ଗତ ସେ 18 ତାରିଖ ରାତିରେ ମାନେ ପୋଲିସ ଆସିକିନା ଏମିତି ସାଧନ ସରକାରକୁ ଖୋଜୁଥିଲେ। ସାଧନ ସରକାରଙ୍କୁ ଜାଗାରେ ମୋ ସ୍ୱାମୀଙ୍କୁ ନେଇଗଲେ। କହିଲେ ଖାଲି ମୋବାଇଲରେ ଟ୍ରାକ୍ କରିବେ, ଯଦି କିଛି ପ୍ରୁଫ୍ ନ ମିଳିବ ବୋଲି ଛାଡ଼ିଦେବି, ଏମିତି କହିକିନା ନେଇଗଲେ। ଜବରଦସ୍ତି ଉଠେଇକି ନେଇଗଲେ। ତାପରେ କିଛି ମିଳିଲା ବି ନାହିଁ, ମୋବାଇଲରେ କିଛି ବି ପ୍ରୁଫ୍ ମିଳିଲା ନାହିଁ। ମୋବାଇଲ ଫେରେଇ ଦେଲେ, ହେଲେ ତାକୁ ଫେରେଇଲା ନାହିଁ। ସେମାନେ ଆଉ ଜଣଙ୍କ ନାଁରେ ତାକୁ ରଖିଥିଲେ ସେଇ ଥାନାରେ। ଏ ଘରେ ଗୋଟେ ଛୋଟ ଛୁଆ ଅଛି, ଆଉ ଘରେ କେହି ବି କମାଇବା ଲୋକ ନାହିଁ। ସେ ତା ଦ୍ୱାରା ସଂସାର ଚାଲୁଥିଲା। ଏବେ ତାକୁ ଏମିତି ବିନା ଦୋଷରେ ନିର୍ଦ୍ଦୋଷକୁ ଏମିତି ଅଟକେଇ ରଖିଦେଲେ। କହିଲେ ଗଞ୍ଜା କେସ୍ରେ ତା ନାଁ ଅଛି, ହେଲେ ତା କିଛି ବି ପ୍ରୁଫ୍ ମିଳିଲା ନାହିଁ। ତା ନାଁ ବି ନାହିଁ ଲିଷ୍ଟରେ। ନାଁ ଅଛି ସାଧନ ସରକାର, ଆଉ ନେଇଗଲେ ତାକୁ, ସୁମନ ସରକାରକୁ ଉଠେଇକି ନେଇଗଲେ। ଆମେ ମାନେ ନ୍ୟାୟ ଚାହୁଁଛୁ, କାହିଁକି ନିର୍ଦ୍ଦୋଷ କାହିଁକି ଜେଲ୍ ଥିବ ଏମିତି?
ଦେଖନ୍ତୁ, ବିଗତ 18 ତାରିଖ ଦିନ ମୋ କାମବେଡ଼ା ଗ୍ରାମ ପଞ୍ଚାୟତରେ MV 29 ଭିଲେଜରେ ହଠାତ୍ 12ଟାରୁ ଘଣ୍ଟେ ଭିତରେ ତେଲେଙ୍ଗାନା ପୋଲିସ ଆସିଥିଲେ। ତାଙ୍କୁ ମୁଁ ପଚାରିଥିଲି ଯେ ଆପଣ ତେଲେଙ୍ଗାନାରୁ କେଉଁ ଜିଲ୍ଲାରେ ଆସିଛନ୍ତି? ମୋତେ କହିଲେ ଯେ ଭଦ୍ରାଦ୍ରି କୋତ୍ତାଗୁଡ଼େମ ସୁଞ୍ଚୁପାଲି ପୋଲିସ ଷ୍ଟେସନରୁ ଏମ୍ ରବି କୁମାର SI ଆସିଥିଲେ। ଆସିଲା ପରେ ତାଙ୍କେ କହିଲେ ଯେ MV 29ରେ ଆମେ ସୁମନ ସରକାରକୁ ଧରିବାକୁ ଆସିଲୁ ବୋଲି କହିନାହାନ୍ତି। ତାଙ୍କେ କହିଲେ ଆମକୁ ସୁଧାନ ସରକାରକୁ, ସାଧନ ସରକାରକୁ ଧରିବା ପାଇଁ ଆସୁ। ଆମେ ପଚାରିଲୁ, ସାର୍, ସାଧନ ସରକାର ତ ଏଠି କିଏ ନାହିଁ। ମୁଁ କହିଲି, ଆପଣଙ୍କ ପାଖରେ ଯେଉଁ ଲିଷ୍ଟଟା ଅଛି, ଆପଣ ଯେଉଁଟା ଧରିକିରି ଆଇଛନ୍ତି, 15 ଜଣ ଆକ୍ୟୁଜ୍ଡ ପର୍ସନ୍ ମୋତେ ଯେଉଁ ଦେଖାଉଛନ୍ତି, ସେ ଭିତରେ ତ ନା ବାବୁର ନାହିଁ, ଆପଣ କେମିତି ତାକୁ ଧରିକିରି ନେବେ? ମୁଁ କହିଲି, ନା, ଆମ ପାଖରେ ଡିଜିଟାଲ ପ୍ରୁଫ୍ ଅଛି, ଆମ ପାଖରେ ଅଡ଼ିଓ କ୍ଲିପ୍ ଅଛି। ମୁଁ ସାର୍, ଆପଣ ଡିଜିଟାଲ ପ୍ରମାଣ କ'ଣ ଅଛି ଆପଣ ଆମକୁ ଦେଖାନ୍ତୁ। କିଛି ଦେଖାଇଲେ ନାହିଁ। ଆମକୁ କହିଲେ ଯେ ଆମର ଏଇଟା ଗୋଟେ ସିରିୟସ୍ ମ୍ୟାଟରଟା, ଆମେ ଦେଖେଇବୁ ନାହିଁ, ଆମର ଆଇନ ଭିତରେ ଆସୁନାହିଁ ବୋଲି। ଠିକ୍ ଅଛି। ତାପରେ ଏମିତି ଏଗ୍ରେସିଭ୍ ମୋଡ଼ରେ ସେମାନେ ଆମର ସହିତ କଥାବାର୍ତ୍ତା କଲେ ଯେ ଆମେ ବାଧ୍ୟ ହେଇକିରି ପିଲାଟାକୁ ହସ୍ତାନ୍ତର କରିଦେଲୁ ତାଙ୍କ ହାତରେ। ତାପରେ ଆମର ନିୟରେଷ୍ଟ ପୋଲିସ ଷ୍ଟେସନ କୋରକୁଣ୍ଡାରୁ ଆମର ରାତିରେ ଯେଉଁ କନେଷ୍ଟବଳ ଭାଇମାନେ ଯାଇଥିଲେ, ସେମାନେ ବି ଆମକୁ ବହୁତ ଏଗ୍ରେସିଭ୍।